Hello friends, so welcome back to my channel Odisha Current Affairs. So friends, ଏଇଟା ଗୋଟେ ଆମର ୱିକଲି ରିଭିଜନ୍ ଭିଡ଼ିଓଟେ ରହିବ, ଠିକ୍ ଅଛି? ତ 4 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଯାହା ବି କିଛି ଆମର ଓଡ଼ିଶାର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ଆମେ ଡିସ୍କସନ୍ କରିଥିଲେ, ତ ତାକୁ ପୁଣି ଥରେ ଆଜି ଆମେ ରିଭାଇଜ୍ କରିବା, ଠିକ୍ ଅଛି? ସୋ ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା ଭିଡ଼ିଓଟାକୁ। ସୋ ତା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ୍ଟେ, ଯଦି ୟାର PDF ଚାହୁଁଛନ୍ତି ତ ଡେସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ଯାଇକି ଜଏନ୍ କରନ୍ତୁ। So everyday after the class ସେଠି ମୁଁ PDFଟାକୁ ସେୟାର କରିଦେଉଛି, ଠିକ୍ ଅଛି? ଓକେ, ସୋ ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ସୋ ଫାର୍ଷ୍ଟ ରହିଛି ଆମର, which national park of Odisha launched a 5-day long census for the resident birds? ଯେଉଁ ଆମର ବର୍ଡ଼ସ୍ ମାନେ ରହିଛନ୍ତି, ତ କେଉଁ ନ୍ୟାସନାଲ୍ ପାର୍କ ଗୋଟେ ଆମର ସେନ୍ସସ୍ ବା ତାଙ୍କର କାଉଣ୍ଟିଂ ବର୍ତ୍ତମାନ ଷ୍ଟାର୍ଟ କରିବାକୁ ଯାଉଛି ନା ଭିତରକନିକା ନ୍ୟାସନାଲ୍ ପାର୍କ ଯେଉଁ ରହିଛି, ତ ସିଏ ବର୍ତ୍ତମାନ ଗୋଟେ 5 ଡେ ଲଙ୍ଗ୍ ଇଭେଣ୍ଟକୁ ସେମାନେ ଲଞ୍ଚ କରିଛନ୍ତି, ସୋ that କି ଯେଉଁ କାଉଣ୍ଟିଂ ପ୍ରୋସେସଟା ଆମର ସେଠି ଷ୍ଟାର୍ଟ କରାଯିବ। ତ ଯେଉଁ ନ୍ୟାସନାଲ୍ ପାର୍କ ଆଉ ତା'ର ସରାଉଣ୍ଡିଂ ଏରିଆରେ ଆମର ଏ କାଉଣ୍ଟିଂ ପ୍ରୋସେସଟା ଚାଲିବ। ତ ୟାକୁ ଇନଫର୍ମେସନ୍ ଦେଇଛନ୍ତି ରାଜନଗର ଯେ DFO ରହିଛନ୍ତି। ସୋ ଏଇ ଯେଉଁ ଆମର ମାନେ ଗୋଟେ ତାଙ୍କର ମାନେ ଟିମ୍ ବନା ହେଇଛି, ତ ଗୋଟେ ସେଠି ଆଟଲିଷ୍ଟ ଗୋଟେ ଚାରି ଜଣିଆ ମାନେ ଚାରିଟା ଟିମ୍ ବନା ହେଇଛି ଆଉ ଇଚ୍ ଟିମ୍ରେ ତାଙ୍କର ପାଞ୍ଚ ଜଣ ମେମ୍ବର ସବୁ ରହିଛନ୍ତି। ତ ତାକୁ ସେମାନେ ସେପ୍ଟେମ୍ବର 5, ସରି, 7 ଭିତରେ ସେମାନେ କାଉଣ୍ଟିଂ ପ୍ରୋସେସଟାକୁ କମ୍ପ୍ଲିଟ୍ କରିବାର ତାଙ୍କର ପ୍ଲାନ୍ ରହିଛି। ସୋ ନେକ୍ସଟ ଦେଖିବା, Odisha government to start annual flagship campaign event Eco Retreat from. So Odisha government ଯେଉଁ ଆମର ଫ୍ଲାଗସିପ୍ ତାଙ୍କର କ୍ୟାମ୍ପେନ୍ ରହିଛି ଇକୋ ରିଟ୍ରିଟ୍, ଠିକ୍ ଅଛି? ତ ସେ ଯେଉଁ ଇକୋ ରିଟ୍ରିଟ୍ ପ୍ରୋଗ୍ରାମ୍ ରହିଛି, ତ ତାକୁ କେବେଠାରୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରୁଛନ୍ତି ନା ଆମର ଡିସେମ୍ବର 1ରୁ ଷ୍ଟାର୍ଟ ହେବ ସବୁ ଇକୋ ରିଟ୍ରିଟ୍ ଗୁଡ଼ାକ। ତ ୟା ରିଗାର୍ଡ଼ିଂ ଦ 44th ଆମର ଫାଉଣ୍ଡେସନ୍ ଡେ ଥିଲା OTDCର ବା ଓଡ଼ିଶା ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନର, ତ ସେଠି ୟାକୁ ଡିକ୍ଲେୟାର କରାହେଇଛି ନା ଡିସେମ୍ବର 1ରୁ ସବୁ ଆମର ସାତଟା ଡିଫରେଣ୍ଟ ଲୋକେସନରେ ଇକୋ ରିଟ୍ରିଟ୍ ଆମର ଷ୍ଟାର୍ଟ ହେବାକୁ ଯାଉଛି। ତ ବେସିକାଲି ଯେଉଁ ଆମର କୋଣାର୍କ, ପୁଟସିଲ, ସୋନପୁର, ଦାରିଙ୍ଗିବାଡ଼ି, ଭିତରକନିକା, ସାତକୋଶିଆ, ହୀରାକୁଦ, ଏଇସବୁ ଜାଗାରେ ଆମର ଇକୋ ରିଟ୍ରିଟ୍ ଗୁଡ଼ାକ ଷ୍ଟାର୍ଟ ହେବ। ଆଉ ଫ୍ରମ୍ ସେପ୍ଟେମ୍ବର 15 ୟାର ଯେଉଁ ମାନେ ବୁକିଂସ୍ ଗୁଡ଼ାକ ଆମର ସେଇ ଜାଗାରେ ଷ୍ଟାର୍ଟ କରାଯିବ। ସୋ ନେକ୍ସଟ ଦେଖିବା, Shriyanka Sarangi from Odisha belong to which sports? ତ ଶ୍ରିୟଙ୍କା ଷଡ଼ଙ୍ଗୀ ଯିଏ ରହିଛନ୍ତି, ସିଏ ଆମର ବିଲଙ୍ଗ କରୁଛନ୍ତି ସୁଟିଂ ଗେମ୍କୁ ସିଏ ବିଲଙ୍ଗ କରୁଛନ୍ତି। ତ ସେ ବର୍ତ୍ତମାନ ନ୍ୟୁଜ୍ରେ କ'ଣ ପାଇଁ ଅଛନ୍ତି ନା ସିଏ ଯେଉଁ ମାନେ ଓଡ଼ିଶାକୁ ଯେଉଁ ବିଲଙ୍ଗ କରୁଛନ୍ତି, ତାଙ୍କୁ ଇନକ୍ଲୁଡ଼ କରାହେଇଛି in the team of women's 10 meter air rifle and 50 meter rifle three position events. So ଦୁଇଟା ଗେମ୍ ପାଇଁ ଯେଉଁ ଆମର ଟିମ୍ ସିଲେକ୍ସନ୍ ହେଇଛି, ଠିକ୍ ଅଛି, ଯେଉଁ ଆମର ଏସିଆନ୍ ଚାମ୍ପିଅନସିପ୍ ସାଉଥ କୋରିଆର ଯେଉଁ ଆମର ଖେଳାଯିବ ଚାଙ୍ଗୱାନ୍ ଯେଉଁ ଜାଗାରେ, ଠିକ୍ ଅଛି, ତ ସେଥିପାଇଁ ସେ ସିଲେକ୍ସନ୍ ହେଇଛନ୍ତି for women's 10 meter air rifle ଆଉ 50 meter rifle three position. ତ ତା'ର ସେଡ୍ୟୁଲ୍ କେବେରୁ କେବେ ଅଛି ନା ଅକ୍ଟୋବର 22ରୁ ଆମର ନଭେମ୍ବର 2 ପର୍ଯ୍ୟନ୍ତ ଆମର ଏଇ ଗେମ୍ଟା ଆମର ଚାଲିବ। ସୋ ନେକ୍ସଟ ଦେଖିବା, which premier institution of Odisha celebrated Chandrayaan Mahotsav? So ଯେଉଁ ଆମର ଏମ୍ସ ଭୁବନେଶ୍ୱର ରହିଛି, ତ ସେଠି ଗୋଟେ ଆମର ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରାହେଇଥିଲା ନା ଚନ୍ଦ୍ରାୟନ ମହୋତ୍ସବ, ଠିକ୍ ଅଛି? ତ ତାଙ୍କର ଯିଏ ଅଛନ୍ତି ମାନେ executive director of the institution, Doctor Ashutosh Biswas, ତ ସିଏ ତାଙ୍କ ସହିତ ଯେଉଁ ଆମର ନର୍ସିଂ ଆଉ ପାରାମେଡ଼ିକାଲ ଷ୍ଟୁଡେଣ୍ଟସ୍ ମାନେ ରହିଛନ୍ତି, ତ ଫ୍ୟାକଲ୍ଟି ମାନେ ରହିଛନ୍ତି, ତ ସମସ୍ତେ ଗୋଟେ ଆମର ଇଭେଣ୍ଟ ସେଠି ଅର୍ଗାନାଇଜ୍ କରାଯାଇଥିଲା ଆଉ ସେଲିବ୍ରେଟ୍ କରିଥିଲେ ଆମର ଯେଉଁ ଚନ୍ଦ୍ରାୟନର ସକ୍ସେସ୍କୁ। ତ ସେଥିପାଇଁ ଗୋଟେ ଆମର ସେଠି ରଙ୍ଗୋଲି ଆର୍ଟ ୱାର୍କସ୍ ମଧ୍ୟ ସେଠି କରାହେଇଥିଲା, ମାନେ ଆଇକନିକ୍ ଯେଉଁ ରୋଭର ଥିଲା, ପ୍ରଜ୍ଞାନ ଥିଲା, ଠିକ୍ ଅଛି, ତ ସେମାନଙ୍କର ସବୁ ଆର୍ଟ ୱାର୍କ ଥ୍ରୋରେ ସେମାନେ ସେଲିବ୍ରେଟ୍ କରିଥିଲେ ଚନ୍ଦ୍ରାୟନ ମହୋତ୍ସବକୁ। କେଉଁଠି ନା ଏମ୍ସ ଭୁବନେଶ୍ୱରରେ କରାହେଇଥିଲା। ସୋ ନେକ୍ସଟ ଦେଖିବା, which city of Odisha will host a road show for the third Global Maritime India Summit? So ଯେଉଁ ଆମର ଗୋଟେ ଗ୍ଲୋବାଲ୍ ମେରିଟାଇମ୍ ଇଣ୍ଡିଆ ସମିଟ୍ ଯେଉଁ ଆମର ଅର୍ଗାନାଇଜ୍ କରାହେଉଛି, ତ ତା ରିଗାର୍ଡ଼ିଂ ଭୁବନେଶ୍ୱରରେ ଗୋଟେ ଆମର ରୋଡ଼ ଶୋକୁ ଆମର ଅର୍ଗାନାଇଜ୍ କରାହେଉଛି, ଠିକ୍ ଅଛି? ତ ଏଇ ଯେଉଁ ରୋଡ଼ ଶୋ ଅଛି, ତ ତାକୁ ସେଡ୍ୟୁଲ୍ କରାଯାଇଛି କେବେ ନା ସେପ୍ଟେମ୍ବର 5ରେ ଏଇଟା ଆମର ମାନେ ଅର୍ଗାନାଇଜ୍ କରିବାର ପ୍ଲାନ୍ ଅଛି ଭୁବନେଶ୍ୱରରେ। ତ ଏଠି ଆମର ଯେଉଁ ଡିଫରେଣ୍ଟ ଯେଉଁ ଗଭର୍ଣ୍ଣମେଣ୍ଟର ଡିଗ୍ନିଟାରିଜ୍ ରହିଛନ୍ତି, ଇଣ୍ଡଷ୍ଟ୍ରି କ୍ୟାପ୍ଟେନ୍ସ ରହିଛନ୍ତି ଆଉ ମେରିଟାଇମ୍ ଷ୍ଟେକ୍ ହୋଲ୍ଡର୍ସ ରହିଛନ୍ତି, ତ ସମସ୍ତେ ଏଠି ପାର୍ଟିସିପେଟ୍ କରିବେ ଆମର ଏଇ ଯେଉଁ ରୋଡ଼ ଶୋରେ। ତ ନେକ୍ସଟ ଦେଖିବା, a new waterfall 1115 feet discovered in which national park? ତ ରିସେଣ୍ଟଲି ଏଇଟା ଆମର ନ୍ୟୁଜ୍ରେ ଥିଲା, ଯେଉଁ ଶିମିଳିପାଳ ନ୍ୟାସନାଲ୍ ପାର୍କ ରହିଛି, ତ ସେଠି ଗୋଟେ ଆମର ନୂଆରେ ଗୋଟେ ମାନେ ୱାଟରଫଲ୍ଟା ସେଠି ଆମର ଡିସ୍କଭର କରାହେଇଛି। ତାର ହାଇଟ୍ କେତେ ରହିଛି ନା 1115 ଫିଟ୍ ରହିଛି ତାର ହାଇଟ୍ଟା। ତ ଆକ୍ଚୁଆଲି ବହୁତ ଦିନ ହେଲା ଏଇଟା ଆମର ଇନ୍ଆକ୍ସେସିବଲ୍ ଥିଲା for a quite long time, but presently ତାକୁ ଆମର ଡିସ୍କଭର କରାହେଇଛି। ତ ଏଇଟା ହେଉଛି କ'ଣ ଆମର ନା 5 kilometers away from Subarna Manjari near Basipitha in Mayurbhanj. ତ ଆମର ଯେଉଁ ସୁବର୍ଣ୍ଣ ମଞ୍ଜରୀ ଯେଉଁ ଜାଗାଟା ଅଛି, ତ ସେଠୁ ଆମର ପାଖାପାଖି 5 କିଲୋମିଟର ଆସିବ ଏଇ ୱାଟରଫଲ୍ଟା। ତ ଗୋଟେ ସେଠି ଯେଉଁ ତାଙ୍କର ଗୋଟେ ଗ୍ରୁପ୍ ଅଛନ୍ତି, ୟୁଥ୍ ଆସୋସିଏସନ୍ ଗୋଟେ ଆମର ମୟୂରଭଞ୍ଜ ମିରର, ତ ଏଇ ଯେଉଁ ଆସୋସିଏସନ୍ ରହିଛନ୍ତି, ତ ଏମାନଙ୍କର କିଛି ପିଲାମାନେ ଯେ ଡିସ୍କଭର କରିଛନ୍ତି ଏଇ ଯେଉଁ ଆମର ୱାଟର ପାର୍କଟାକୁ। ନେକ୍ସଟ ଦେଖିବା, which interstate bus terminal Odisha will be operationalized from October? So.
ସୋ ଅକ୍ଟୋବରରୁ ଆମର ଯେଉଁ ବସ୍ ଟର୍ମିନାଲ ରହିଛି ଭୁବନେଶ୍ୱରର, ଠିକ୍ ଅଛି, ସୋ ମଚ୍ ୱେଟେଡ଼ ଯେଉଁ ଆମର ବରମୁଣ୍ଡା ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ, ତ ତାକୁ ଅକ୍ଟୋବରରୁ ଆମର ଷ୍ଟାର୍ଟ କରାଯିବ। ତ ୟା ରିଗାର୍ଡ଼ିଂ ଯେଉଁ ଇନଫର୍ମେସନ୍ ଦେଇଛନ୍ତି ଆମର ଯେଉଁ ବିଡ଼ିଏର ରହିଛନ୍ତି ଭାଇସ୍ ଚେୟାରମ୍ୟାନ୍ ବଲୱନ୍ତ ସିଂ, ତ ସିଏ ୟାର ଇନଫର୍ମେସନ୍ଟାକୁ ସିଏ ଦେଇଛନ୍ତି। ସୋ ଏଇ ଯେଉଁ ଆମର ମାନେ ରହିଛି ଆମର ଯେଉଁ ବସ୍ ଷ୍ଟାଣ୍ଡଟା, ତ ୟା ରିଗାର୍ଡ଼ିଂ ତ ବଜେଟ୍ କରାହେଇଥିଲା, 180 କ୍ରୋର୍ର ବଜେଟ୍ କରାହେଇଥିଲା। ଆଉ ଏଠି ଆମର 11 ଏକରର ଯେଉଁ ଲ୍ୟାଣ୍ଡ ଏରିଆ ଅଛି, ତାକୁ ଆମର ଏଠି ୟୁଟିଲାଇଜ୍ କରାହେଇଛି, ଠିକ୍ ଅଛି। ଓକେ, ସୋ ନେକ୍ସଟ ଦେଖିବା। OTDC on its 44th foundation day declared to open Nimantran restaurant of which cities of India? So ଆମର ଯେଉଁ OTDC ରହିଛି, ତାର ଯେଉଁ 44th foundation day ଥିଲା, ଠିକ୍ ଅଛି, ତ ସେଠି ସେମାନେ ଓପେନ୍ କରିବାକୁ ଯାଉଛନ୍ତି ଆମର ନିମନ୍ତ୍ରଣ ରେଷ୍ଟୁରାଣ୍ଟ। ତ କେଉଁ କେଉଁ ଜାଗାରେ ନା ବାଙ୍ଗାଲୋର ଆଉ ଦିଲ୍ଲୀରେ ସେମାନେ ଓପେନ୍ କରିବାକୁ ଯାଉଛନ୍ତି OTDCର ନିମନ୍ତ୍ରଣ ରେଷ୍ଟୁରାଣ୍ଟ, ଠିକ୍ ଅଛି। ତ ୟାର ଯେଉଁ ଚେୟାରପର୍ସନ୍ ଯିଏ ରହିଛନ୍ତି OTDCର, ଡକ୍ଟର ଲେନିନ୍ ମହାନ୍ତି, ତ ସିଏ ଏଇଟାକୁ ଡିକ୍ଲେୟାର କରିଛନ୍ତି on the 44th foundation day ଯେଉଁ ସେଲିବ୍ରେସନ୍ କରାଯାଉଥିଲା। ତ ବେସିକାଲି ତାଙ୍କର କ'ଣ ଟାର୍ଗେଟ୍ ରଖାହେଇଛି ନା ବର୍ତ୍ତମାନ ଯେଉଁ ଆମର OTDCର ଏଇ ଯେଉଁ ନିମନ୍ତ୍ରଣ ରେଷ୍ଟୁରାଣ୍ଟ ରଖାହେଇଛି, ତାର ଆଉଟଲେଟ୍ ଗୁଡ଼ାକୁ ଡିଫରେଣ୍ଟ ମାନେ କଣ୍ଟ୍ରିର ଡିଫରେଣ୍ଟ ଡିଫରେଣ୍ଟ ସିଟିରେ ସବୁ ତାକୁ ଏଷ୍ଟାବ୍ଲିଶ୍ କରିବା ପାଇଁ ଆମର ପ୍ଲାନ୍ ରହିଛି। ତ ସେଥିପାଇଁ ବର୍ତ୍ତମାନ IT city Bangalore ଆଉ ଯେଉଁ ଆମର ନ୍ୟାସନାଲ୍ କ୍ୟାପିଟାଲ୍ ଦିଲ୍ଲୀ, ତ ଏଇ ଜାଗାରେ ଆମର ନିମନ୍ତ୍ରଣ ରେଷ୍ଟୁରାଣ୍ଟକୁ ବର୍ତ୍ତମାନ ଓପେନ୍ କରାଯିବ। ସୋ ନେକ୍ସଟ ଦେଖିବା। For which water project Odisha government decided to distribute the land patta to the people? So ବର୍ତ୍ତମାନ ଯେଉଁ ଆମର ୱାଟର ପ୍ରୋଜେକ୍ଟ ରହିଛି, ହୀରାକୁଦ ଡ୍ୟାମ୍ ପ୍ରୋଜେକ୍ଟ, ଠିକ୍ ଅଛି, ତ ସେଠି ଯେଉଁ ଲୋକମାନେ ମାନେ ଯେଉଁମାନଙ୍କର ଯେଉଁ ଜମି ହରେଇଛନ୍ତି, ଠିକ୍ ଅଛି, ତ ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଡିଷ୍ଟ୍ରିବ୍ୟୁଟ୍ କରିବ ବର୍ତ୍ତମାନ ଯେଉଁ ଲ୍ୟାଣ୍ଡ ପଟ୍ଟା। ତ ମାନେ ଯେଉଁ ଝାରସୁଗୁଡ଼ାରେ ଯେଉଁ ଲୋକ ଗୁଡ଼ା ରହିଛନ୍ତି, ହୀରାକୁଦ ଡ୍ୟାମ୍ରୁ ସେମାନେ ଡିସପ୍ଲେସ୍ଡ ହେଇଛନ୍ତି, ତ ସେଥିପାଇଁ ବୋଲି ସେମାନଙ୍କୁ ଗୋଟେ ତାଙ୍କର ଯେଉଁ ମାନେ ପ୍ରୋବ୍ଲେମ୍ସ ଗୁଡ଼ାକ ରହୁଛି, ଲଙ୍ଗ ୱେଟେଡ଼ ଯେଉଁ ପ୍ରୋଗ୍ରାମ୍ସ ରହିଛି, ତାକୁ କମ୍ପ୍ଲିଟଲି ସର୍ଟ ଆଉଟ୍ କରିବା ପାଇଁ ତ ସେଠି ପଟ୍ଟା ଡିଷ୍ଟ୍ରିବ୍ୟୁଟ୍ କରିବାକୁ ଯାଉଛନ୍ତି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଆଉ ୟା ପରେ ଯେଉଁ ଅଦର ଯେଉଁ ଆମର ୱାଟର ପ୍ରୋଜେକ୍ଟ ଗୁଡ଼ାକ ବନା ହେଇଛି, ତ ସେଠି ବି ଯାହା କିଛି ଆମର ପ୍ରୋବ୍ଲେମ୍ ଅଛି, ତାକୁ ବି ଏମିତି ଡାଇରେକ୍ଟଲି ପଟ୍ଟା ଦେଇକି ତାକୁ ସର୍ଟ ଆଉଟ୍ କରାଯିବାର ପ୍ଲାନ୍ ରହିଛି। ସୋ ନେକ୍ସଟ ଦେଖିବା। Which two new advocates sworn as new Odisha High Court judges? So Odisha ହାଇକୋର୍ଟରେ ବର୍ତ୍ତମାନ ଦୁଇ ଜଣ ଜଜ୍କୁ ଆମର ଆପଏଣ୍ଟମେଣ୍ଟ ମିଳିଛି। ଜଣେ ହେଉଛନ୍ତି ଆଡ଼ଭୋକେଟ୍ ଶିବଶଙ୍କର ମିଶ୍ର, ଆଉ ଜଣେ ହେଉଛନ୍ତି ଆମର ଜୁଡ଼ିସିଆଲ ଅଫିସର ଆନନ୍ଦ ଚନ୍ଦ୍ର ବେହେରା। ତ ଦୁଇ ଜଣ ବର୍ତ୍ତମାନ ଜଏନ୍ କରିଛନ୍ତି ଏ ଯେ ଓଡ଼ିଶା ହାଇକୋର୍ଟକୁ, ଠିକ୍ ଅଛି। ସୋ ତାଙ୍କର ଯେଉଁ ମାନେ ଆମର ଯେ ଚିଫ୍ ଜଷ୍ଟିସ୍ ଓଡ଼ିଶା ହାଇକୋର୍ଟ ଅଛନ୍ତି ସୁଭାଶିଷ ତାଳପତ୍ର, ତ ସିଏ ତାଙ୍କର ଯେଉଁ ସ୍ୱେରିଂ ଇନ୍ ସେରିମନିଟାକୁ କଣ୍ଡକ୍ଟ କରିଛନ୍ତି। କେଉଁଠି ନା କନଫରେନ୍ସ ହଲ୍ ଅଫ୍ the କୋର୍ଟରେ। ତ ୟାର ଆକ୍ଚୁଆଲି ଯଦି ଆମେ ଟିକେ ଦେଖିବା କେମିତି କ'ଣ ପ୍ରୋସେସ୍ ହେଇଛି ନା ଅକ୍ଟୋବର, ସରି, ସେପ୍ଟେମ୍ବର 2ରେ ତ ୟାର ଗୋଟେ ନୋଟିଫିକେସନ୍ ଆସିଥିଲା regarding the appointment of two new judges, but August 17ରେ ଯେଉଁ ଆମର କଲିଜିୟମ୍ କମିଟି ରହିଛି ଆମର ସୁପ୍ରିମକୋର୍ଟର, ତ ସେମାନେ ରେକମେଣ୍ଡ କରିଥିଲେ। ଆଉ ତାକୁ ଲିଡ୍ କରିଥିଲେ କିଏ ନା ଇଣ୍ଡିଆର ଚିଫ୍ ଜଷ୍ଟିସ୍ DY Chandrachud, ଠିକ୍ ଅଛି। ତ ତାଙ୍କର ରେକମେଣ୍ଡେସନରେ ବର୍ତ୍ତମାନ ଦୁଇ ଜଣଙ୍କୁ ଆପଏଣ୍ଟମେଣ୍ଟ ମିଳିଛି। ସୋ ନେକ୍ସଟ ଦେଖିବା। Recently Centre has sanction 45 crore for the development of which airport under UDAN 4.2? So central government 45 crore ଗୋଟେ ବଜେଟ୍ ସାଙ୍କସନ୍ କରିଛନ୍ତି, ଯେଉଁ ଆମର ଆମରାଡ଼ା ରୋଡ଼ ଏୟାରଷ୍ଟ୍ରିପ୍ ରହିଛି, ଠିକ୍ ଅଛି। ଏଇଟା ଆକ୍ଚୁଆଲି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ରହିଛି। ତ ତାର ଡେଭଲପମେଣ୍ଟ ପାଇଁ ବୋଲି 45 କ୍ରୋର୍ର ଗୋଟେ ବଜେଟ୍ ସାଙ୍କସନ୍ କରାହେଇଛି। ଆଉ ଏଇଟା ଆସୁଛି ଆମର ଉଡ଼ାନ 4.2 ସ୍କିମ୍ ଅଣ୍ଡର ଏଇଟା ଆମର ଆସୁଛି, ଠିକ୍ ଅଛି। ଦେଖିବା କ'ଣ ତା ବିଷୟରେ ଟିକେ ଡିଟେଲ୍ସ। ତ ସେମାନେ 45 କ୍ରୋର୍ର ଗୋଟେ ବଜେଟ୍ ସାଙ୍କସନ୍ କରିଛନ୍ତି for the development of Amarada Road airstrip. ତ ଏଇଟା ଆମର 4.2 ଉଡ଼ାନ ଯେଉଁ ସ୍କିମ୍ ଅଛି, ତା ଅଣ୍ଡରରେ ଆକ୍ଚୁଆଲି ଏଇଟା ଚାଲିବ। ତ ଏଇ ଯେଉଁ ଏୟାରପୋର୍ଟ ରହିଛି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆମର ଓଡ଼ିଶାରେ ରହିଛି। ଆଉ ଏଇଟା ହେଉଛି ଗୋଟେ ଆମର ଫର୍ମର ୱାର୍ ଟାଇମ୍ ଏୟାରଫିଲ୍ଡ, ଯେଉଁ ଆମର ୱାର୍ ଟାଇମ୍ ଏୟାରଫିଲ୍ଡ ଥିଲା, ତ ତାକୁ ବର୍ତ୍ତମାନ ଏଇଟା ରିଡେଭଲପମେଣ୍ଟ କରାହେଉଛି। ତ ଆକୁ ମଧ୍ୟ ଆମର ରାସଗୋବିନ୍ଦପୁର ଏୟାରପୋର୍ଟ ବୋଲି ମଧ୍ୟ କୁହାହେଉଛି। ସୋ ନେକ୍ସଟ ଦେଖିବା। Odisha government signed which institution for the Varishtha Nagarik Tirth Yojana? So ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଆମର MOU sign କରିଛନ୍ତି IRCTC ସହିତ। କ'ଣ ପାଇଁ ନା ଫର୍ the ବରିଷ୍ଠ ନାଗରିକ ତୀର୍ଥ ଯୋଜନା। ତ ସେଥିପାଇଁ ବୋଲି ଆମର ଗୋଟେ MOUଟା ସିଗ୍ନେଚର୍ କରାହେଇଛି। ସୋ କ'ଣ ରହିଛି ଡିଟେଲ୍ସଟା ଦେଖିବା। ତ IRCTC ଆଉ ଆମର ଓଡ଼ିଶା ଟୁରିଜିମ୍ ଡିପାର୍ଟମେଣ୍ଟ, ତାଙ୍କ ଭିତରେ 2000 ମାନେ 23-24 ମସିହା ପାଇଁ ବୋଲି ଗୋଟେ ଆମର ମାନେ କୋଲାବୋରେସନ୍ କରାହେଇଛି, ଠିକ୍ ଅଛି ନା। ତ 2016 ମସିହାରେ ଜୁଲାଇ 25 ତାରିଖରେ ଆକ୍ଚୁଆଲି ଯେଉଁ ବରିଷ୍ଠ ନାଗରିକ ତୀର୍ଥ ଯୋଜନା ଆମର ଷ୍ଟାର୍ଟ ହେଇଥିଲା। ତ ବର୍ତ୍ତମାନ ପର୍ଯ୍ୟନ୍ତ ୟା ଅଣ୍ଡରରେ 19,000 ସିନିୟର ସିଟିଜେନ୍, BPL category ଯେଉଁମାନେ ବିଲଙ୍ଗ କରୁଛନ୍ତି, ସେମାନେ ଡିଫରେଣ୍ଟ ଟୁରିଷ୍ଟ ପ୍ଲେସେସ୍କୁ ଭିଜିଟ୍ କରିସାରିଛନ୍ତି। ସୋ ବର୍ତ୍ତମାନ 2023-24 ପାଇଁ ବୋଲି ଆମର IRCTC ସହିତ ଆମର ଗୋଟେ MOU signature କରାହେଇଛି। ସୋ ନେକ୍ସଟ ଦେଖିବା। Which two women from Odisha will promote the traditional millet cultivation at G20 summit? So ଯେଉଁ ଆମର G20 summit ଆମର ସେପ୍ଟେମ୍ବର 9 10 ପାଇଁ ପ୍ଲାନ୍ ହେଇଛି, ଠିକ୍ ଅଛି। ତ ସେଥିପାଇଁ ଓଡ଼ିଶାରୁ ଦୁଇ ଜଣ, ଜଣେ ହେଉଛନ୍ତି ରାଇମତି ଗିଉରିଆ, ଆଉ ଜଣେ ହେଉଛନ୍ତି ଆମର ସୁବାସା ମହନ୍ତ, ଠିକ୍ ଅଛି। ଏ ଦୁଇ ଜଣ ପ୍ରମୋଟ୍ କରିବେ ଆମର ଟ୍ରାଡ଼ିସନାଲ୍ ମିଲେଟ୍ କଲ୍ଟିଭେସନ୍କୁ। ଆଉ ତା ସହିତ ତାର କେମିତି ମାନେ କ'ଣ କ'ଣ ରହିଛି ତାର ବେନିଫିଟ୍ସ ଗୁଡ଼ାକ, ତାକୁ ମଧ୍ୟ ସେମାନେ ସେଠି ସେୟାର କରିବେ, ଠିକ୍ ଅଛି।
ତ ପ୍ଲାନ୍ ଅଛି ଆମର ସେପ୍ଟେମ୍ବର 9 10ରେ। ତ ଯିଏ ଆମର ରାଇମତି ଗୁମରିଆ ରହିଛନ୍ତି, ସିଏ ବିଲଙ୍ଗ କରୁଛନ୍ତି କୋରାପୁଟର କୁନ୍ଦ୍ରା ବ୍ଲକକୁ। ଆଉ ଯିଏ ଆମର ସୁଭାଷ ମହନ୍ତ ରହୁଛନ୍ତି, ସିଏ ବିଲଙ୍ଗ କରୁଛନ୍ତି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ। ଏ ବହୁତ ଦୁଇ ଜଣ ଯାକ ଆମର ଯେଉଁ ମିଶନ ଶକ୍ତି ରହିଛି, ତାର ମେମ୍ବର ହେଉଛନ୍ତି ଏଇ ଦୁଇ ଜଣ। ତ ସେମାନଙ୍କୁ ବର୍ତ୍ତମାନ ସିଲେକ୍ଟ କରାହେଇଛି ଯେଉଁ ଆମର ଓଡ଼ିଶା ମିଲେଟ୍ ମିଶନ ରହିଛି, ଠିକ୍ ଅଛି। ତ ଅଣ୍ଡର ଦ, ସରି, ଗୋଟେ ମିନିଟ୍, ଯେଉଁ ଓଡ଼ିଶା ମିଲେଟ୍ ମିଶନ ରହିଛନ୍ତି, ତ ତାଙ୍କ ଥ୍ରୁରେ ସେମାନେ ସିଲେକ୍ଟ ହେଇଛନ୍ତି। ଆଉ ସେମାନେ ତାଙ୍କ ଏକ୍ସପିରିଏନ୍ସ ଆଉ ଯେଉଁ ବେନିଫିଟ୍ସ ଯାଇକି ସେମାନେ ସେଠି ସେୟାର କରିବେ G20 ମିଟ୍ରେ। ସୋ ନେକ୍ସଟ ଦେଖିବା, which institution of Odisha signed MOU with Institute of Finance Management Tanzania? So ଯେଉଁ ଆମର ଇନଷ୍ଟିଚ୍ୟୁଟ୍ ଅଫ୍ ଫାଇନାନ୍ସ ମ୍ୟାନେଜମେଣ୍ଟ ରହିଛି ତାଞ୍ଜାନିଆର, ତା ସହିତ ଓଡ଼ିଶାର ଯେଉଁ ଆମର ବିର୍ଲା ଗ୍ଲୋବାଲ ୟୁନିଭର୍ସିଟି ରହିଛି ଭୁବନେଶ୍ୱର, ତାର ଗୋଟେ ଆମର ଏମ୍ଓୟୁଟେ ସିଗ୍ନେଚର ହେଇଛି। ଏଇଟା ଯେଉଁ ଆମର ଟିଚର୍ସ ଡେ ଅଛି, ଠିକ୍ ଅଛି, ଟିଚର୍ସ ଡେ ଦିନ ଆକ୍ଚୁଆଲି ଏଇ ଆମର ଏମ୍ଓୟୁଟା ସିଗ୍ନେଚର ହେଇଥିଲା। ତ ଯେଉଁ ଆମର ଇନଷ୍ଟିଚ୍ୟୁଟ୍ ଅଫ୍ ଫାଇନାନ୍ସ ମ୍ୟାନେଜମେଣ୍ଟ ରହିଛି, ସିଏ ଏଷ୍ଟାବ୍ଲିଶ ହେଇଛି 1972ରେ। ତ ସେମାନେ ବେସିକାଲି କ'ଣ ସବୁ ଟ୍ରେନିଂ ପ୍ରୋଭାଇଡ଼ କରିବେ ନା ଯେଉଁ ଆମର ରିସର୍ଚ୍ଚ ଆଉ consultancy in banking sector, insurance sector, taxation, accountancy, business related disciplines, ଏଇସବୁ ଜିନିଷ ଉପରେ ଦୁଇଟା ୟୁନିଭର୍ସିଟି ଭିତରେ ଆମର ଏମ୍ଓୟୁଟା ସିଗ୍ନେଚର ହେଇଛି। ସୋ ନେକ୍ସଟ ଦେଖିବା, which Odisha police inspector has been deputed to CBI for the inquiry of Manipur violence? So ଯେଉଁ ଆମର ମଣିପୁର ଭାଇଲେନ୍ସ ରହିଛି, ଠିକ୍ ଅଛି, ତ ସେଥିପାଇଁ ଯେଉଁ ଆମର ମାନେ ଓଡ଼ିଶା ପୋଲିସ ଇନ୍ସପେକ୍ଟର ରହିଛନ୍ତି, ଯିଏକି ଆମର ଡେପୁଟେସନରେ ଯାଇଛନ୍ତି ସିବିଆଇକୁ, ନା ପ୍ରକାଶ ରାଉତ। ତ ବର୍ତ୍ତମାନ ଯେଉଁ ମଣିପୁର ଭାଇଲେନ୍ସ ରହିଛି, ତ ତାକୁ ଇନକ୍ୱାରି କରିବା ପାଇଁ ପ୍ରକାଶ ରାଉତ ସିଏ ଆମର ସିବିଆଇକୁ ଆମର ଡେପୁଟେସନରେ ଯାଇଛନ୍ତି। ତ ସିଏ ପ୍ରେଜେଣ୍ଟଲି ଆଇଆଇସି ଅଛନ୍ତି କେଉଁଠୁ ନା କୁଲିଆନା ଯେଉଁ ପୋଲିସ ଷ୍ଟେସନ ରହିଛି ମୟୂରଭଞ୍ଜର, ତ ସେଠିରୁ ସେ ବର୍ତ୍ତମାନ ଏଜ୍ ଆଇଆଇସି ହିସାବରେ ସିଏ କାମ କରୁଛନ୍ତି। ଆଉ ବର୍ତ୍ତମାନ ତାଙ୍କୁ ଡେପୁଟେଟ୍ କରାଯାଇଛି ଟୁ ସିବିଆଇ ହେଡ଼କ୍ୱାର୍ଟର। ତ ଗୋଟେ 53 ମାନେ ପୋଲିସ ଅଫିସିଆଲ୍ସର ଗୋଟେ ଟିମ୍ ବନା ହେଇଛି, ଯେଉଁମାନେ କି ଆମର ଇନଭେଷ୍ଟିଗେସନ୍ କରିବେ ଗୋଟେ ୱିଦିନ୍ 2 ମନ୍ଥସ୍ ଲଙ୍ଗ୍। ତାଙ୍କର ଯେଉଁ ମାନେ 2 ମନ୍ଥସ୍ ଲଙ୍ଗ୍ ଯେଉଁ ଭାଇଲେନ୍ସ ଚାଲିଛି, ତ ତାକୁ ସେମାନେ ଇନଭେଷ୍ଟିଗେଟ୍ କରିବେ। ତା ଭିତରେ ଆମର 29ଟା ଫିମେଲ୍ ପର୍ସନାଲ୍ସ ରହିଛନ୍ତି। ଆଉ ଏ ଯେଉଁ ଆମର ଭାଇଲେନ୍ସ ହେଇଛି, ସେଠି ଆମର 160ଟା, 160 ଲୋକଙ୍କ ଡେଥ୍ ମଧ୍ୟ ସେଇଠି ହେଇଗଲାଣି। ସେ ନେକ୍ସଟ ଦେଖିବା, when massive vaccination program will be expanded by state government? So ଯେଉଁ ଆମର ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ରହିଛି, ଠିକ୍ ଅଛି, ତା ନାଁ ହେଉଛି ମିଶନ ଇନ୍ଦ୍ରଧନୁଷ ଅଭିଯାନ 5। ତ ତାକୁ ବର୍ତ୍ତମାନ ଏକ୍ସପାଣ୍ଡ କରାଯିବ, ଠିକ୍ ଅଛି। ତ ପ୍ଲାନ୍ କରିଛି କିଏ ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ଲାନ୍ କରିଛନ୍ତି। ସେ କ'ଣ ରହିଛି ଦେଖିବା। ତ ଏଇ ଯେଉଁ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ଅଛି, ଆକୁ ତିନିଟା ଫେଜ୍ରେ କଣ୍ଡକ୍ଟ କରାଯିବ। ସୋ ଫାର୍ଷ୍ଟ ଫେଜ୍ ଆମର ସେପ୍ଟେମ୍ବର 11ରୁ 16, ସେକେଣ୍ଡ ଅକ୍ଟୋବର 9ରୁ 14, ନେକ୍ସଟ ଫେଜ୍ ରହିବ ନଭେମ୍ବର 6ରୁ 11। ତ ଏଇ ତିନିଟା ଆମର ଫେଜ୍ ଗୁଡ଼ାକରେ ଏଇ ଯେଉଁ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମକୁ ଆମର ମାନେ କଣ୍ଡକ୍ଟ କରାଯିବ। ତ ଇଚ୍ ମାନେ ଫେଜ୍ରେ ଆମର 6 ଦିନର ଏଇ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ଆମର ଚାଲିବ, ଠିକ୍ ଅଛି। ଓକେ, ତ ବେସିକାଲି ଏଇଠି ଆମର ବର୍ଥରୁ 23 ମନ୍ଥସ୍ ଆଉ 2ରୁ 5 ମନ୍ଥସ୍, ଏମିତି କ୍ୟାଟେଗୋରୀ ୱାଇଜ୍ ଆମର ଭ୍ୟାକ୍ସିନେସନ୍ଟା ଦିଆଯିବ। ସୋ ନେକ୍ସଟ ଦେଖିବା, at which place Odisha Film Development Corporation is going to inaugurate the Odia Film Archives Library? So ଆମର ଯେଉଁ ଓଡ଼ିଆ ଫିଲ୍ମ ରହିଛି, ତାର ଗୋଟେ ଆର୍ଚିଭ୍ସ ଲାଇବ୍ରେରୀ ବର୍ତ୍ତମାନ ଡେଭଲପମେଣ୍ଟ କରିବାକୁ ଯାଉଛି ଆମର ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍ ବା OFDC। ତ କେଉଁଠି ଏଇଟା ହେବ ନା କଟକରେ ଆକୁ କରାଯିବ। ତ ଗୋଟେ ଲାଇବ୍ରେରୀ ମଧ୍ୟ ଏଠି ଆମର କଟକରେ ଇନାଗୁରେଟ୍ କରାଯିବ। ତ ବେସିକାଲି ଯେଉଁ ଆମର ମାନେ ଚଳଚ୍ଚିତ୍ର ଭବନ ରହିଛି ବକ୍ସି ବଜାରରେ, ତ ସେଇ ଜାଗାରେ ଆକୁ ଆମର ଇନାଗୁରେଟ୍ କରାଯିବ। ତ ଇନିସିଆଲ୍ ଫେଜ୍ରେ ଆରାଉଣ୍ଡ ଯେଉଁ 25ଟା ଓଡ଼ିଆ ଫିଲ୍ମସ୍ ରହିଛି, ଠିକ୍ ଅଛି, ତ ତା ରିଲେଟେଡ଼ ଯାହା ବି କିଛି ଇନଫର୍ମେସନ୍ ରହିଛି, ସେଠି ଆମର ଡିଜିଟାଲି ଷ୍ଟୋର୍ କରାଯିବ। ଆଉ ତା ସହିତ ଯେଉଁ directors, producers, hall owners, artist, technicians, ଏଇମାନଙ୍କର ଇନଫର୍ମେସନ୍ ମଧ୍ୟ ସେଠି ଡିଜିଟାଲି ଆମର ସେଠି ଷ୍ଟୋର୍ କରାଯିବ। ଓକେ, ସୋ ନେକ୍ସଟ ଦେଖିବା, which Odisha cadre IPS officer has been appointed as Special Director General BSF? So BSF ର ଆମର ସ୍ପେଶାଲ DG ହିସାବରେ କିଏ ଆପଏଣ୍ଟମେଣ୍ଟ ପାଇଛନ୍ତି, ଯିଏକି ଓଡ଼ିଶା କ୍ୟାଡର ଜଣେ IPS? ନା 1990 ବ୍ୟାଚ୍ର ଯେଉଁ IPS officer ରହିଛନ୍ତି ଯୋଗେଶ ବାହାଦୁର ଖୁରାନିଆ। ତ ସିଏ ଆମର ବର୍ତ୍ତମାନ ଆପଏଣ୍ଟ ହେଇଛନ୍ତି DG of BSF। ତ ଦେଖିବା କ'ଣ ରହିଛି ନା ସିଏ ହେଉଛନ୍ତି ଆମର ଓଡ଼ିଶା କ୍ୟାଡର ଆଉ 1990 batch IPS officer Yogesh Bahadur Khurania, ଠିକ୍ ଅଛି। ତ ସିଏ ବର୍ତ୍ତମାନ ସ୍ପେଶାଲ DG of BSF ସେ ବର୍ତ୍ତମାନ ଆପଏଣ୍ଟମେଣ୍ଟ ପାଇଛନ୍ତି in the Western Command in Chandigarh। ତ ସିଏ ପ୍ରେଜେଣ୍ଟଲି ଆମର DG of operation BSF ହେଡ଼କ୍ୱାର୍ଟରରେ ସିଏ ବର୍ତ୍ତମାନ କାମ କରୁଛନ୍ତି। ତ ଯେଉଁ ୱେଷ୍ଟର୍ଣ୍ଣ ବର୍ଡ଼ରଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ? Because ଯେଉଁ ଆମର ଇଣ୍ଡିଆ ଆଉ ପାକିସ୍ତାନ ବର୍ଡ଼ର ରହିଛି ଆମର ଏଇ ୱେଷ୍ଟର୍ଣ୍ଣ କମାଣ୍ଡରେ। ତ ବର୍ତ୍ତମାନ ସିଏ ଡିପ୍ଲୟମେଣ୍ଟ ହେଇଛନ୍ତି। ତ କମ୍ପ୍ଲିଟଲି ଯେଉଁ ଆମର ମ୍ୟାନ୍ ପାୱାର ଆଉ ଏସେଟ୍ସ ଯାହା ବି କିଛି ରହିଛି, ତାର ସମସ୍ତ ଦାୟିତ୍ୱ ବର୍ତ୍ତମାନ ନେବେ ଆମର ଯୋଗେଶ ବାହାଦୁର ଖୁରାନିଆ। ସୋ ନେକ୍ସଟ ଦେଖିବା, Paradip Port Trust a capacity increase from 400 million tons by which year? ତ ପାରାଦୀପ ପୋର୍ଟ ଯେଉଁ ଟ୍ରଷ୍ଟ ରହିଛି, ତ ତାଙ୍କର ଗୋଟେ ବର୍ତ୍ତମାନ ମାନେ କାପାସିଟି ଇନକ୍ରିଜ୍ କରିବା ପାଇଁ ଗୋଟେ ଟାର୍ଗେଟ୍ ଆସିଛି। ତ 2030 ଭିତରେ ସେମାନେ 400 ମିଲିୟନ୍ ଟନ୍ସ ତାଙ୍କର କାପାସିଟିକୁ ଆଚିଭ୍ ମାନେ ବଢ଼ାଇବା ପାଇଁ ଯାଉଛନ୍ତି। ଆଉ 2047 ବେଳକୁ ସେମାନେ 500 ମିଲିୟନ୍ ଟନ୍ସ ତାଙ୍କର କାପାସିଟିଟାକୁ ସେମାନେ ବଢ଼ାଇବାକୁ ଯାଉଛନ୍ତି। ତ ବର୍ତ୍ତମାନ ଆମର 80% ଅଲରେଡ଼ି କାମ ସରିଛି। ସୋ ଆଉ 100% କାମ ସେମାନେ ଟାର୍ଗେଟ୍ ରଖିଛନ୍ତି 2030 ଭିତରେ ତାକୁ ସେମାନେ ଆଚିଭ୍ କରିବା ପାଇଁ। ତ ନେକ୍ସଟ ଦେଖିବା, Which state has decided to open camp offices in different places to provide RTO related services? Odisha government ଯେଉଁ ଆମର RTO related service ରହିଛି, ତ ତାକୁ ପ୍ରୋଭାଇଡ଼ କରିବା ପାଇଁ ଡିଫରେଣ୍ଟ କ୍ୟାମ୍ପ ଅଫିସ୍ ଗୁଡ଼ାକ ଆମର ଖୋଲିବାକୁ ଯାଉଛନ୍ତି। ସୋ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏ ଡିସିସନ୍ଟା ଆମର ନେଇଛନ୍ତି। ନା କ'ଣ ରହିଛି ଦେଖିବା। ସୋ ବର୍ତ୍ତମାନ ଯେଉଁ ମାନେ 33ଟା RTO ଆମର ଓଡ଼ିଶାରେ ରହିଛି, ତ ବର୍ତ୍ତମାନ ଆଉ 54ଟା ଲୋକେସନ୍ରେ ଏଇ ଯେଉଁ ଆର୍ଟିଓର କ୍ୟାମ୍ପ ସେମାନେ ଷ୍ଟାର୍ଟ କରିବାକୁ ଯାଉଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ସୋ ବେସିକାଲି କ'ଣ ହେଉଛି, ଯେଉଁ ଆମର ବହୁତ ଦୂର ଡିଷ୍ଟାନ୍ସରୁ ଯେଉଁ ଆସୁଛନ୍ତି ଆମର ଲୋକମାନେ, ତ ସେମାନେ ଏଇ ଯେଉଁ ମାନେ RTO ଅଫିସକୁ ପହଞ୍ଚିକି କାମ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି। ତ ବେସିକାଲି ଯେଉଁ ଆମର ହେଭି ମୋଟର ଭେହିକଲ୍ସ ଗୁଡ଼ାକ ରହିଛି, ତାଙ୍କର ଯେଉଁ ଇନ୍ସପେକ୍ସନ୍ ଆଉ ଯେଉଁ ଫିଟନେସ୍ ସାର୍ଟିଫିକେଟ୍ ଗୁଡ଼ାକ ପ୍ରୋଭାଇଡ଼ କରିବାଟା ମଧ୍ୟ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ତ ସେଥିପାଇଁ ଆମର ଯେଉଁ କ୍ୟାମ୍ପ ଅଫିସ୍ ଗୁଡ଼ାକ ବନା ହେଉଛି, ଇଜିଲି କେମିତି ସେଠି ଆମର କାମ ସବୁ ହେଇପାରିବ। ସୋ ନେକ୍ସଟ ଦେଖିବା। IRCTC announce that flight package from Bhubaneswar to for Pitrupaksha. ସେ ଯେଉଁ ଆମର ପିତୃପକ୍ଷ ଆସୁଛି, ତ ସେଥିପାଇଁ ଗୋଟେ IRCTC ଆମର ଭୁବନେଶ୍ୱରରୁ ଗୋଟେ ପ୍ୟାକେଜ୍ ଲଞ୍ଚ କରୁଛନ୍ତି, ଫ୍ଲାଇଟ୍ ପ୍ୟାକେଜ୍, ଠିକ୍ ଅଛି ନା, କାଶୀ ଗୟା ପବିତ୍ର ପିଣ୍ଡଦାନ ଯାତ୍ରା। ତ ଏଇଟାକୁ ସେମାନେ ଇନିସିଏଟିଭ୍ ନେଇଛନ୍ତି। ତ ୟା ଥ୍ରୁରେ ଯେଉଁ ପିଣ୍ଡୟାନ ଯାତ୍ରା ଯେଉଁ ରହିଛି ଆମର ପିଣ୍ଡଦାନ ଯାତ୍ରା, ତ ସେଇଟା ଆମର ଭୁବନେଶ୍ୱରରୁ ଷ୍ଟାର୍ଟ ହେବାକୁ ଯାଉଛି। ସୋ ଯେଉଁ ଆମର IRCTC ରହିଛି, ତ ସେମାନେ ଆନାଉନ୍ସ କରିଛନ୍ତି କାଶୀ ଗୟା ପବିତ୍ର ପିଣ୍ଡଦାନ ଯାତ୍ରା। ତ ଏଇଟା ଆମର ଗୋଟେ 7 ନାଇଟ୍ 8 ଡେଜ୍ର ଗୋଟେ ପ୍ରୋଗ୍ରାମ୍ ରହିବ। ଏଠି ଆମର ଗୟା, ବାରାଣାସୀ ଆଉ ପ୍ରୟାଗରାଜ ଆମର ଏଠି ୟା ଭିତରେ ଇନକ୍ଲୁଡ଼େଡ଼ ରହିବ। ତ ଏଇ ଯେଉଁ ମାନେ ପ୍ରୋଗ୍ରାମଟା ରହିବ ଆମର, ତ ସେପ୍ଟେମ୍ବର 30ରୁ ଅକ୍ଟୋବର 14 ପର୍ଯ୍ୟନ୍ତ ରହିବ, because ସେଇ ପିରିୟଡ଼ଟାକୁ ଆମର ପିତୃପକ୍ଷ ବୋଲି ମଧ୍ୟ କୁହାଯାଉଛି। ସୋ ନେକ୍ସଟ ଦେଖିବା। Odisha will organize an international convention on millet. So Odisha ଗୋଟେ ଆମର ଇଣ୍ଟରନ୍ୟାସନାଲ୍ କନଭେନସନ୍ ମାନେ ମିଲେଟ୍ ଉପରେ ଆମର ଅର୍ଗାନାଇଜ୍ କରିବାକୁ ଯାଉଛି। କେବେ? ନଭେମ୍ବର 9ରୁ ନଭେମ୍ବର 10 ପର୍ଯ୍ୟନ୍ତ ସେମାନେ ଏଇଟାକୁ ଅର୍ଗାନାଇଜ୍ କରିବେ। ସୋ କ'ଣ ରହିଛି ଡିଟେଲ୍ସ ଟିକେ ଦେଖିବା। ନା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ମିଲେଟ୍ ମିଶନ ରହିଛି, ଠିକ୍ ଅଛି, ତ ତାକୁ ପ୍ରମୋଟ୍ କରିବା ପାଇଁ ନଭେମ୍ବର 9 ଆଉ ନଭେମ୍ବର 10ରେ ତ ଆମର ଗୋଟେ ଇଣ୍ଟରନ୍ୟାସନାଲ୍ ଆମର କନଭେନସନ୍ ଆକୁ ଅର୍ଗାନାଇଜ୍ କରିବ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତ ୟା ରିଗାର୍ଡ଼ିଂ ଗୋଟେ ଆମର ପ୍ରିପାରେଟରୀ ମିଟିଂ ରହିଥିଲା। ତ ତାକୁ ଲିଡ୍ କରିଥିଲେ କିଏ ନା ଆମର ଚିଫ୍ ସେକ୍ରେଟାରୀ ଯିଏ ରହିଛନ୍ତି ପ୍ରଦୀପ ଜେନା, ତ ସିଏ ଆକୁ ଲିଡ୍ କରିଥିଲେ। ସୋ ନେକ୍ସଟ ଦେଖିବା। Which state government has notified a new PPP policy 2023 to attract private investment in construction of public infrastructures? ସେ ଯେଉଁ ଆମର ଗୋଟେ PPP ପଲିସିଟାକୁ ଲଞ୍ଚ କରିଛି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତ ରିସେଣ୍ଟଲି ଆମେ ଦେଖିଥିଲେ ଯେଉଁ କ୍ୟାବିନେଟ୍ ହେଇଥିଲା, ତ ସେଠି ଏ PPP ପଲିସିକୁ ଆମର ଆପ୍ରୁଭାଲଟା ମିଳିଥିଲା। ସୋ ବର୍ତ୍ତମାନ କ'ଣ ରହିଛି ତା ବିଷୟରେ ଡିଟେଲ୍ସ ଦେଖିବା। ନା ବେସିକାଲି ଯେଉଁ ଆମର ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟ ରହିଛି, ତ ତାକୁ କେମିତି ଆଟ୍ରାକ୍ଟ କରିପାରିବା ରିଗାର୍ଡ଼ିଂ ଦ ପବ୍ଲିକ୍ ଇନଫ୍ରାଷ୍ଟ୍ରକ୍ଚର, ତ ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନେଇକି ଆସିଛନ୍ତି ଗୋଟେ ନ୍ୟୁ PPP policy 2023। ତ ୟା ଅଣ୍ଡରରେ ଯେଉଁ ଆମର ଡିଫରେଣ୍ଟ ରୋଡ଼୍ସ ହେଇଗଲା କି ବ୍ରିଜେସ୍ ହେଇଗଲା, ରେଲୱେ ହେଇଗଲା, ଏୟାରପୋର୍ଟ, ଇରିଗେସନ୍, ହେଲିପ୍ୟାଡ଼୍ସ, ଠିକ୍ ଅଛି, ଏମିତି ଯେଉଁ ଡିଫରେଣ୍ଟ ମାନେ ସେକ୍ଟର୍ସ ରହିଛି, ତ ସେଠି କେମିତି ଇନଭେଷ୍ଟମେଣ୍ଟ ଆସିବ ତା ପାଇଁ ଷ୍ଟାର୍ଟ କରାଯାଇଛି ଆମର PPP ପଲିସିଟାକୁ ଷ୍ଟାର୍ଟ କରାଯାଇଛି। ତ ୟା ଭିତରେ ଆମର ଡିଫରେଣ୍ଟ କମିଟି ଗୁଡ଼ାକ ବନା ହେଇଥିଲା। ତ ଯଦି 10ରୁ 50, ସରି, 10ରୁ 500 କ୍ରୋର୍ ଭିତରେ ଆସୁଛି, ତାକୁ ଚିଫ୍ ସେକ୍ରେଟାରୀଙ୍କ ଅଣ୍ଡରରେ ରଖାହେଇଛି। ଆଉ ଯଦି 500 କ୍ରୋର୍ରୁ ଅଧିକ ଇନଭେଷ୍ଟମେଣ୍ଟ ଆସୁଛି, ତାହେଲେ ଗୋଟେ ହାଇ ଲେଭେଲ୍ କ୍ଲିୟରେନ୍ସ ଅଥରିଟି, ତାକୁ ଲିଡ୍ କରିବେ ଆମର ଚିଫ୍ ମିନିଷ୍ଟର। ତ ତାଙ୍କ କ୍ଲିୟରେନ୍ସ ପରେ ଆମେ ସେଇଟାକୁ ମାନେ କରିପାରିବା। ସୋ ନେକ୍ସଟ ଦେଖିବା। Which hospital of Odisha has established a world class heart center to provide free advanced cardiac care? ତ ଯେଉଁ ଆମର ଭୁବନେଶ୍ୱର ଉତ୍କଳ ହସ୍ପିଟାଲ ରହିଛି, ତ ସେମାନେ ଗୋଟେ ମାନେ world class health care center establish କରିଛନ୍ତି for free advance cardiac care. ତ ଫ୍ରିରେ କେମିତି ପେସେଣ୍ଟମାନଙ୍କୁ ସେଇଠି ଆମର ହାର୍ଟ ରିଲେଟେଡ଼ ମାନେ ଡିଜିଜ୍କୁ ପ୍ରୋଭାଇଡ଼ କରାଯିବ, ଫେସ୍ ମାନେ ଟ୍ରିଟମେଣ୍ଟ ଦିଆଯାଇପାରିବ, ତ ସେଥିପାଇଁ ସେମାନେ ସେଠି ଗୋଟେ ୱାର୍ଲଡ଼ କ୍ଲାସ୍ ହାର୍ଟ ସେଣ୍ଟରଟାକୁ ଏଷ୍ଟାବ୍ଲିଶ୍ କରାହେଇଛି। ତ ବେସିକାଲି ଯେଉଁମାନେ ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର BSKY card ରହିଛି ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରହିଛି, ତ ତା ଅଣ୍ଡରରେ ସେମାନଙ୍କୁ କମ୍ପ୍ଲିଟଲି ଫ୍ରି ଆମର ପ୍ରୋଭାଇଡ଼ କରାଯିବ କାର୍ଡ଼ିଆକ୍ କେୟାର ସେଠି। ସୋ ନେକ୍ସଟ ଦେଖିବା। Netaji bus terminal of Cuttack will be inaugurated on. ତ ଯେଉଁ ଆମର କଟକର ରହିଛି ବସ୍ ଟର୍ମିନାଲ, ତ ତାକୁ ଇନାଗୁରେଟ୍ କରାଯିବ ଆମର ସେପ୍ଟେମ୍ବର 16ରେ, ଠିକ୍ ଅଛି। ତ ଏଇ ଯେଉଁ ଆମର ଟର୍ମିନାଲଟା ରହିଛି, ତ ଏଠି ଆମର ବଜେଟ୍ ରହିଛି 70 କ୍ରୋର ଇନଭେଷ୍ଟମେଣ୍ଟ ହେଇଛି ଆଉ 15 ଏକର ଜମିରେ ଏ ବସଷ୍ଟାଣ୍ଡ ଆମର ଷ୍ଟାର୍ଟ ହେଇଛି। ତ ଏଇଟା ଆମର ଯେଉଁ ମାନେ 125th birthday ଥିଲା ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଆନିଭର୍ସରୀ, ତ ସେଇଦିନ ଆକୁ ଡିକ୍ଲେୟାର କରିଥିଲେ ଆମର Chief Minister on January 23, 2021। ତ ଏଇ ଯେଉଁ ଟର୍ମିନାଲ ଅଛି, ଏଇଟା ଆଉ ଗୋଟେ ଜିନିଷ ପାଇଁ ମଧ୍ୟ ନ୍ୟୁଜ୍ରେ ଥିଲା। ସେଠି ଗୋଟେ ଆମର ୱାର୍ଲଡ଼ କ୍ଲାସ୍ ଗୋଟେ ଆଉ ଲକ୍ଜରିୟସ୍ ଆହାର କେନ୍ଦ୍ର ଷ୍ଟାର୍ଟ କରାହେଉଛି, ଯେଉଁଠି ଆମର ହଜାର ଲୋକ ବସିକି ଆରାମସେ ସେଠି ଆମର ଖାଇପାରିବେ। ସୋ ନେକ୍ସଟ ଦେଖିବା। Which city organized a free ride on Mo e bus to promote green mobility? So କେଉଁ ସିଟି ଆମର ଗୋଟେ ଅର୍ଗାନାଇଜ୍ କରିଥିଲେ ଫ୍ରି ରାଇଡ୍, ଯେଉଁ ଆମର ମୋ ଇ ବସ୍ ରହିଥିଲା, ତ ସେଠି ଗୋଟେ ସେମାନେ ଫ୍ରି ରାଇଡ୍ ଷ୍ଟାର୍ଟ କରିଥିଲେ ଭୁବନେଶ୍ୱରରେ। ସିଙ୍ଗଲ୍ ଡେ ଗୋଟେ ପ୍ରୋଗ୍ରାମ୍ ସେମାନେ କରିଥିଲେ। ନା କ'ଣ ରହିଛି ଦେଖିବା। To promote green mobility on occasion of International Day of Clean Air for Blue Skies, ଯେଉଁ ଆମର କ୍ରୁଟ୍ ରିଜନ୍ ରହିଛି, ଠିକ୍ ଅଛି। ତ International Day of Clean Air, ତ ଏଇ ଦିନକୁ ସେଲିବ୍ରେଟ୍ କରିବା ପାଇଁ ବୋଲି ସେମାନେ ୱାନ୍ ଡେ ଗୋଟେ ଆମର ଇ ବସେସ୍ ଆଉ ଇ ରିକ୍ସାରେ ତାଙ୍କର ଫ୍ରି ସର୍ଭିସଟାକୁ ସେମାନେ ପ୍ରୋଭାଇଡ଼ କରିଥିଲେ, ସୋ that କି ଲୋକଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ ହଉ regarding the International Day of Clean ଏୟାରକୁ ନେଇକି।
ସୋ ନେକ୍ସଟ ଦେଖିବା, which eminent researcher and administrator of Puri Jagannath Temple recently passed away? ନା ରବୀନ୍ଦ୍ର ନାରାୟଣ ମିଶ୍ର। ତ ଇଏ ହେଉଛନ୍ତି ଆମର ଯେଉଁ ଫର୍ମର ଆଡମିନିଷ୍ଟ୍ରେଟର ଆଉ ଜଣେ ହେଉଛନ୍ତି eminent researcher of Jagannath culture। ତ ତାଙ୍କ ରିସେଣ୍ଟଲି ଡେଥ୍ ହେଇଯାଇଛି ଏଟ୍ the age of 87ରେ, ଠିକ୍ ଅଛି। ଓକେ, ସୋ ନେକ୍ସଟ ଦେଖିବା, Awadh Green H2 Private Limited। ତ ଇଏ ଗୋଟେ ଆମର କମ୍ପାନୀ ଆସୁଛି, ଠିକ୍ ଅଛି, ଅବଧା ଗ୍ରୀନ୍ H2 private limited. ତ ସିଏ ଏଷ୍ଟାବ୍ଲିଶ୍ କରୁଛି ଗୋଟେ ଆମର ଗ୍ରୀନ୍ ହାଇଡ୍ରୋଜେନ୍ ଆଉ ଏମୋନିଆ ପ୍ରୋଜେକ୍ଟ। କେଉଁ ପ୍ଲେସ୍ରେ ନା ଆମର ଗୋପାଳପୁରରେ ଆକ୍ଚୁଆଲି ଆମର ଏଷ୍ଟାବ୍ଲିଶ୍ କରାହେଉଛି। ତ ଯେଉଁ ଆମର ଟାଟା Steel Special Economic Zone Limited, ଠିକ୍ ଅଛି, ରହିଛି, ଆଉ ଯେଉଁ ଆମର ଅବଧ ଗ୍ରୀନ୍ H2 private limited, ତ ସେମାନଙ୍କର ମାନେ କୋଲାବୋରେସନ୍ ହେଇଛି। ସେମାନେ ଗୋପାଳପୁରରେ ଷ୍ଟାର୍ଟ କରିବାକୁ ଯାଉଛନ୍ତି ଗୋଟେ ଗ୍ରୀନ୍ ହାଇଡ୍ରୋଜେନ୍ ଆଉ ଗ୍ରୀନ୍ ଏମୋନିଆ। ତ ୟାର ପ୍ଲାଣ୍ଟ ସେମାନେ ଗୋପାଳପୁର ଇଣ୍ଡଷ୍ଟ୍ରିଆଲ ପାର୍କ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ସେମାନେ ଓପେନ୍ କରିବାକୁ ଯାଉଛନ୍ତି। So under the definitive agreement, Awadh Group will acquire 120 acres land in TSSEZL's Gopalpur Industrial Park to set up 0.5 MTPA green hydrogen ଆଉ ଏମୋନିଆ ଫେସିଲିଟି। ମାନେ ଦୁଇଟା ପ୍ଲାଣ୍ଟ ହେବ, ଗୋଟେ ଆମର ହାଇଡ୍ରୋଜେନ୍ର ଆଉ ଗୋଟେ ଆମର ଗ୍ରୀନ୍ ଏମୋନିଆର। ବୋଥ୍ ହେବ 0.5 MTPAର ପ୍ଲାଣ୍ଟଟା ଏଷ୍ଟାବ୍ଲିଶ୍ କରାଯିବ ଆମର ଗୋପାଳପୁର ଇଣ୍ଡଷ୍ଟ୍ରିଆଲ ପାର୍କରେ। ସୋ ନେକ୍ସଟ ଦେଖିବା, who are the millet ambassador from Odisha to join the G20 summit? ତ ଆମର G20 summit ଅଛି, ତ ବ୍ରାଣ୍ଡ ଆମ୍ବାସାଡର ଅଫ୍ ମିଲେଟ୍ ହିସାବରେ ଓଡ଼ିଶାରୁ କିଏ ଜଏନ୍ କରୁଛନ୍ତି? ସେ ଅଲରେଡ଼ି ଡିସ୍କସନ୍ କରିଥିଲେ, ଟ୍ରାଇବାଲ୍ ଲିଡର ରାଇମତି ଘିଉରି ଆଉ ଯେଉଁ ଆମର ସୁବାସା ମହନ୍ତା ରହିଛନ୍ତି। ତ ଏମାନେ ଏଜ୍ ଏ ବ୍ରାଣ୍ଡ ଆମ୍ବାସାଡର ହିସାବରେ ସେମାନେ ଜଏନ୍ କରୁଛନ୍ତି G20 ମିଟ୍କୁ। ତ ସେଠି କ'ଣ କରାଯିବ? ଆଉ ଯେଉଁ ଡେଲିସିୟସ୍ ଯେଉଁ ମିଲେଟ୍ର ଡିସେସ୍ ମଧ୍ୟ ରହିଛି, ତ ତାକୁ ମଧ୍ୟ ସେଠି ଯେଉଁ ଆମର ମାନେ ହେଡ଼୍ସ ଅଫ୍ the country ରହିଛନ୍ତି, ସେମାନଙ୍କୁ ସେଠି ସର୍ଭ କରାଯିବ। ତ ନେକ୍ସଟ ଦେଖିବା, which hand woven shawl from Rayagada district will all set to get the GI tag? ତ ଯେଉଁ ଆମର କପଡ଼ା ଗଣ୍ଡା, ଠିକ୍ ଅଛି, କପଡ଼ା ଗଣ୍ଡା ଦ ହ୍ୟାଣ୍ଡ ଓଭେନ୍ ସଲ୍। ତ ଗୋଟେ ଆମର ସଲ୍ ରହିଛି, ଯେଉଁଟାକୁ ଆମର ଯେଉଁ ଟ୍ରାଇବାଲ୍ ପିପୁଲ୍ ମାନେ ରହିଛନ୍ତି, ତ ସେମାନେ ତାକୁ ୟୁଜ୍ କରୁଛନ୍ତି, ଠିକ୍ ଅଛି। ତ ଗୋଟେ ଯେଉଁ ପାର୍ଟିକୁଲାରଲି ଭଲନରେବଲ୍ ଟ୍ରାଇବାଲ୍ ଗ୍ରୁପ୍ ରହିଛି, ଡଙ୍ଗରିଆ କନ୍ଧ, ଯେଉଁ ରାୟଗଡ଼ା ଡିଷ୍ଟ୍ରିକ୍ଟର ଡଙ୍ଗରିଆ କନ୍ଧ ଯେଉଁ ଗ୍ରୁପ୍ଟା ରହିଛନ୍ତି, ତ ସେମାନେ ଏଇ ସଲ୍ଟାକୁ ସେମାନେ ୟୁଜ୍ କରୁଛନ୍ତି। ଆଉ ତାକୁ ବର୍ତ୍ତମାନ GI tag ମିଳିବା ପାଇଁ ବୋଲି ଆମର ନୋଟିଫିକେସନ୍ ଆସିଯାଇଛି। ସୋ ଆଫ୍ଟର 3 ମନ୍ଥସ୍ ପରେ ଆମର ଏଇ ସଲ୍ଟାକୁ ଆମର GI ଟ୍ୟାଗ୍ଟା ମିଳିଯିବ, ଠିକ୍ ଅଛି। କ'ଣ ସେ ସଲ୍ ରହିଛି ନା କପଡ଼ା ଗଣ୍ଡା ଦ ହ୍ୟାଣ୍ଡ ଓଭେନ୍ ସଲ୍, ଠିକ୍ ଅଛି। ଏଇଟା କେଉଁ ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁଛି ନା ରାୟଗଡ଼ା ଡିଷ୍ଟ୍ରିକ୍ଟକୁ ଏଇଟା ଆମର ବିଲଙ୍ଗ କରୁଛି। ସୋ ନେକ୍ସଟ ଦେଖିବା, which state government has made vehicle location tracking device mandatory from October 1? So October 1 ରୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କମ୍ପଲସରି କରିଛନ୍ତି for the vehicle location tracking device। ତ ସବୁ ଗାଡ଼ିରେ ଆମର ଏ ଟ୍ରାକିଂ ଡିଭାଇସ୍ ରହିବ ଆଉ ତା ସହିତ ଗୋଟେ ଏମର୍ଜେନ୍ସି ବଟନ୍ ମଧ୍ୟ ଆମର ରହିବ, ସବୁ ଆମର ପବ୍ଲିକ୍ ଟ୍ରାନ୍ସପୋର୍ଟ ଗୁଡ଼ାକ ରହିଛି, ଠିକ୍ ଅଛି। ଏଇଟା କ'ଣ ପାଇଁ ଡିସିସନ୍ ନିଆଯାଇଛି ନା for the passenger safety, particularly women ଆଉ ଯେଉଁ ଚିଲଡ୍ରେନ୍ ମାନେ ଟ୍ରାଭେଲ୍ କରୁଛନ୍ତି, ତ ସେମାନଙ୍କର ସେଫ୍ଟି ପାଇଁ ବୋଲି ଅକ୍ଟୋବର 1ରୁ ଆକୁ ଆମେ ମ୍ୟାଣ୍ଡେଟୋରୀ କରାହେଇଛି। ସୋ ନେକ୍ସଟ ଦେଖିବା, the MSME Department of Odisha recently launched which initiative for the Startup Odisha? ତ ଯେଉଁ ଆମର MSME department ରହିଛନ୍ତି, ତ ସେମାନେ ଗୋଟେ ରିସେଣ୍ଟଲି ଗୋଟେ ଲଞ୍ଚ କରିଛନ୍ତି initiative for the Startup Odisha। ନା ଦୁଇଟା ପ୍ରୋଗ୍ରାମକୁ ଲଞ୍ଚ କରାହେଇଛି, ଗୋଟେ ହେଉଛି ଓଡ଼ିଶା ଷ୍ଟାର୍ଟଅପ୍ ଯାତ୍ରା ଆଉ ଗୋଟେ ଆସୁଛି ଷ୍ଟାର୍ଟଅପ୍ ଏକ୍ସପ୍ରେସ୍ 2023। ତ ଏଇ ଦୁଇଟା ଜିନିଷକୁ ଆମର ଲଞ୍ଚ କରାହେଇଛି ଆମର ଓଡ଼ିଶା MSME ଡିପାର୍ଟମେଣ୍ଟରୁ। ତ ଆକୁ ଷ୍ଟାର୍ଟ କରାହେଇଛି କେବେ ନା 11 ସେପ୍ଟେମ୍ବରରେ ଚିଫ୍ ମିନିଷ୍ଟର ଆକୁ ଇନାଗୁରେଟ୍ କରିବେ। ତ ବେସିକାଲି ଫୋକସ୍ କ'ଣ ରହିଛି ନା ଆମର ୟଙ୍ଗ ମାଇଣ୍ଡସ୍ ରହିଛି ଗ୍ରାସରୁଟ୍ ଲେଭେଲରେ, ତ ସେମାନେ କେମିତି ଇନୋଭେସନ୍ ଆଉ ଏଣ୍ଟରପ୍ରିନରସିପ୍ ଉପରେ ପ୍ରାୟୋରିଟି ରହିବ, ଫୋକସ୍ ରହିବ, ତ ସେଥିପାଇଁ ଆକୁ ଆମର ଷ୍ଟାର୍ଟ କରାହେଇଛି। ସୋ ୟା ରିଗାର୍ଡ଼ିଂ ଡିଫରେଣ୍ଟ କ୍ୟାମ୍ପ ଗୁଡ଼ାକ ଆମର ଅର୍ଗାନାଇଜ୍ କରାଯିବ। ତ ଷ୍ଟାର୍ଟଅପ୍ ଓଡ଼ିଶା ଯେଉଁଟା କଣ୍ଡକ୍ଟ କରାଯିବ 200 ପ୍ଲସ୍ ଭ୍ୟାନ୍ କ୍ୟାମ୍ପସରେ ଏକ୍ରସ୍ ଦ କଲେଜେସ୍, ଆଉ ଯେଉଁ 60 ଭ୍ୟାନ୍ କ୍ୟାମ୍ପସ୍ ଭେରିୟସ୍ ସ୍କୁଲ୍ସ ଗୁଡ଼ାକରେ, ଆଉ ତା ସହିତ 120 ବୁଟ୍ କ୍ୟାମ୍ପସ୍ ଆମର ଅର୍ଗାନାଇଜ୍ କରାହେବ, 3500 ଆଇଡ଼ିଆସ୍କୁ କେମିତି ଆମେ ଜେନେରେଟ୍ କରିପାରିବା ବୋଲି, ଠିକ୍ ଅଛି। ତ ସ୍କୁଲ୍ସରେ ଏଇ ବୁଟ୍ କ୍ୟାମ୍ପସ୍ ମଧ୍ୟ ଆମର ଅର୍ଗାନାଇଜ୍ କରାଯିବ। ସୋ ନେକ୍ସଟ ଦେଖିବା, Odisha government will set up a Paika Academy which district? So ଆମ ଖୋର୍ଦ୍ଧାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ପାଇକ ଏକାଡେମୀକୁ ଆମର ଏଷ୍ଟାବ୍ଲିଶ୍ କରିବା ପାଇଁ ବର୍ତ୍ତମାନ ଆପ୍ରୁଭାଲ୍ ମିଳିଯାଇଛି, ଠିକ୍ ଅଛି। ତ ଏଠି ବେସିକାଲି କ'ଣ କରାଯିବ ଦେଖିବା ନା ଯେଉଁ ଆମର କେଳୁଚରଣ ମହାପାତ୍ର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ରହିଛି, ତ under the Department of Odia Language, Literature and Culture, ତ ତା ଅଣ୍ଡରରେ ଆମର ଏ ପାଇକ ଏକାଡେମୀକୁ ଏଷ୍ଟାବ୍ଲିଶ୍ କରାଯିବ। ତ ବେସିକାଲି ଏଠି ଯେଉଁ ରିସର୍ଚ୍ଚ ୱାର୍କ କରାଯିବ regarding the culture of Paika Academy, ଆଉ ତା ସହିତ ସେଠି ଯେଉଁ ପିଲାମାନେ ପଢ଼ିବେ, ତ ସେମାନଙ୍କୁ ଗୋଟେ ସ୍କଲାରସିପ୍ର ମଧ୍ୟ ଫେସିଲିଟି ଦିଆଯିବ ଅନ୍ the ମାନେ ଏଇ ଯେଉଁ ପାଇକ ଏକାଡେମୀ ଥ୍ରୁରେ, ଠିକ୍ ଅଛି। ଓକେ, ସୋ ନେକ୍ସଟ ଦେଖିବା, which Odisha dish served as a dessert at dinner G20 leaders? ତ G20 leaders ମାନଙ୍କୁ ଯେଉଁ ଆମର ଓଡ଼ିଶାର କେଶର ପିସ୍ତା ରସମଲାଇ ରହିଛି, ଠିକ୍ ଅଛି, ସୋ ତାକୁ ଆମର ଗୋଟେ ଡେଜର୍ଟ ହିସାବରେ ସେଠି ସର୍ଭ କରାଯାଇଛି। ଆଉ ତା ସହିତ ଡିଫରେଣ୍ଟ ଆମର ଷ୍ଟେଟ୍ସ ଗୁଡ଼ାକ ରହିଛି, ତ ଡିଫରେଣ୍ଟ ସେମାନଙ୍କର ଡିସେସ୍କୁ ତାଙ୍କୁ ସର୍ଭ କରାଯାଇଥିଲା at the G20 leaders summit ଡିନରରେ। So next ଦେଖିବା, Odisha Chief Minister presented a cash prize of 20 lakhs to which players? So Odisha Chief Minister ଗୋଟେ 20 ଲାକ୍ସର କ୍ୟାସ୍ ପ୍ରାଇଜ୍ ଦେଇଛନ୍ତି ଯେଉଁ ଭିଜୁଆଲି ଚ୍ୟାଲେଞ୍ଜড କ୍ରିକେଟ୍ ପ୍ଲେୟର୍ସ ରହିଛନ୍ତି, ଠିକ୍ ଅଛି, ଯେଉଁମାନେ କ୍ରିକେଟ୍ ଖେଳିଛନ୍ତି ଆଉ ସେମାନେ କ'ଣ ନା ଆମର ଗୋଲ୍ଡ ମେଡ଼ାଲ ମଧ୍ୟ ସେମାନେ ୱିନ୍ କରିଛନ୍ତି। କେଉଁଠି ନା ଯେଉଁ ଆମର IBSA world games ଥିଲା 2023 ବର୍ମିଂହମ୍ ଇଂଲଣ୍ଡରେ, ତ ସେଠି ସେମାନେ ୱିନ୍ କରିଥିଲେ। ତ ଟୋଟାଲି ଆମର ଛଅ ଜଣ ପ୍ଲେୟର୍ସ ଯିଏକି ଆମର ଓଡ଼ିଶାରୁ ବିଲଙ୍ଗ କରୁଥିଲେ, ଠିକ୍ ଅଛି, ତ ସମସ୍ତଙ୍କୁ ଆମର ଚିଫ୍ ମିନିଷ୍ଟର 20 ଲାକ୍ସର ଗୋଟେ କ୍ୟାସ୍ ପ୍ରାଇଜ୍ଟା ସେମାନଙ୍କୁ ଦେଇଛନ୍ତି। ସୋ ନେକ୍ସଟ ଦେଖିବା, Which state government flagged off 181 mobile unit vehicles under ମୁଖ୍ୟମନ୍ତ୍ରୀ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ସେବା? ସୋ ଆମର ଗୋଟେ ସ୍କିମ୍ ରହିଛି ଆମର ମୁଖ୍ୟମନ୍ତ୍ରୀ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ସେବା। ତ ତା ଅଣ୍ଡରରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର 181ଟା ମୋବାଇଲ ୟୁନିଟ୍ ଭେହିକଲ୍ସକୁ ସେମାନେ ଲଞ୍ଚ କରିଛନ୍ତି। ସୋ ୟାର ପ୍ରାୟୋରିଟି କ'ଣ ରହିଛି ନା ବେସିକାଲି ୟା ଥ୍ରୁରେ ଯେଉଁ ଆମର ଡୋର୍ ଟୁ ଡୋର୍, ମାନେ ଯେଉଁଠି ଆମର ମେଡ଼ିକାଲ ହସ୍ପିଟାଲ ଫେସିଲିଟି ନାହିଁ ଯେଉଁ ଆମର ପ୍ରାଣୀ ଚିକିତ୍ସାର, ତ ସେଇ ଜାଗାରେ ଆମେ ଡୋର୍ ଟୁ ଡୋର୍ ସର୍ଭିସ୍ ଆମର ପ୍ରୋଭାଇଡ଼ କରିବେ। ସୋ ନେକ୍ସଟ ଦେଖିବା, Who has been appointed as the head coach of the SAFF Under 19 football? ତ ଯେଉଁ ଆମର ସେଫ୍ ଅଣ୍ଡର 19 ଫୁଟବଲ୍ ରହିଛି, ତ ସେଠିର ହେଡ଼୍ କୋଚ୍ କିଏ ଆପଏଣ୍ଟମେଣ୍ଟ ପାଇଛନ୍ତି ନା ଶୁଭେନ୍ଦୁ ପଣ୍ଡା। ତ ଇଏ ଆମର ହେଡ଼୍ କୋଚ୍ ହିସାବରେ ଆପଏଣ୍ଟମେଣ୍ଟ ପାଇଛନ୍ତି। ତା ସହିତ ଆମର ରାଜା ହରିଜନ ଆଉ ଶିବପ୍ରସାଦ, ତ ଏଇ ଦୁଇ ଜଣ ଆମର ଯେଉଁ 23 ମେମ୍ବର ସ୍କ୍ୱାଡ଼ ସିଲେକ୍ସନ୍ ହେଇଛନ୍ତି, ତା ଭିତରେ ଏ ଦୁଇ ଜଣ ଆମର ରହିଛନ୍ତି। ସୋ ନେକ୍ସଟ ଦେଖିବା ଆମର, Chairman of the IMF attempting a few dance step of which Odissi song? So ଯେଉଁ ଆମର ସମ୍ବଲପୁରୀ ସଙ୍ଗ ରହିଛି ଡାଲଖାଇ, ଠିକ୍ ଅଛି, ତ ସେଇ ସଙ୍ଗରେ ଯିଏ ଆମର ଆଇଏମ୍ଏଫ୍ର ଚିଫ୍ ଥିଲେ, ତ କ୍ରିଷ୍ଟାଲିନା ଜର୍ଜିଭା, ଠିକ୍ ଅଛି, ଇଏ ହେଉଛନ୍ତି ଆମର managing director and chairman of IMF। ତ ଯେତେବେଳେ ସେ ଏରାଇଭ୍ କରିଥିଲେ ନ୍ୟୁ ଦିଲ୍ଲୀରେ ଏୟାରପୋର୍ଟରେ, ତ ତାଙ୍କୁ ଯେତେବେଳେ welcome କରାହେଉଥିଲା, ତ ଏଇ ସଙ୍ଗରେ ଯେଉଁ ସମ୍ବଲପୁରୀ ସଙ୍ଗ ଡାଲଖାଇ ରହିଛି, ତ ସେଠି ସେ ବହୁତ ଇଣ୍ଟରେଷ୍ଟିଂଲି ସିଏ ମଧ୍ୟ ଟିକେ ସେଇ ଷ୍ଟେପ୍ସ ଗୁଡ଼ାକ ସେଠି ଆମର ଡ୍ୟାନ୍ସ ସିଏ କରିଥିଲେ। ସୋ ନେକ୍ସଟ ଦେଖିବା, The MSME Department of Odisha recently launched which initiative for the startups? ତ ଏଇଟା ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ, ଠିକ୍ ଅଛି। ଓକେ, ସୋ ଏଇଟା ଆକ୍ଚୁଆଲି ରିପିଟ୍ ହେଇଯାଇଛି, ଟିକେ ଦେଖିନେବା। ସୋ ଫ୍ରେଣ୍ଡସ୍, ଏତିକି ଥିଲା କିଛି ଆମର ଏଇ ୱିକ୍ର important current affairs. So thank you all for watching the video. ଯଦି ଭିଡ଼ିଓଟା ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। Thank you.